ନମସ୍କାର, ନ୍ୟାୟବତୀ ନ୍ୟୁଜ୍ ଅପଡେଟ୍କୁ ଆପଣମାନଙ୍କୁ ସ୍ୱାଗତ। ଶରଧା ବାଲିରେ ତିନି ରଥ, ଆଜି ଆଡ଼ପ ମଣ୍ଡପ ବିଜେ। ବେଦୀକୁ ବିଜେ କରିବେ ଚତୁର୍ଦ୍ଧା ମୂରତି। କରୋନା ପାଇଁ ଭକ୍ତଙ୍କୁ ମନା ଆଡ଼ପ ମଣ୍ଡପ। ଇଂଲଣ୍ଡ ଗସ୍ତ ପୂର୍ବରୁ ପାକିସ୍ତାନ କ୍ରିକେଟ ଟିମ୍କୁ ବଡ଼ ଝଟକା। ପାକିସ୍ତାନର 10 ଖେଳାଳିଙ୍କୁ କରୋନା ପଜିଟିଭ। ବିଶ୍ୱର 1 ନମ୍ବର ଟେନିସ୍ ଖେଳାଳି ନୋଭାକ ଜୋକୋଭିକକୁ କରୋନା ସଂକ୍ରମଣ ଶିକାର ହୋଇଛନ୍ତି। ତାଙ୍କର ପତ୍ନୀ ଜେଲେନା ମଧ୍ୟ କରୋନାରେ ପୀଡ଼ିତ ହୋଇଛନ୍ତି। ଏ ସମ୍ପର୍କରେ ନିଜେ ଟ୍ୱିଟ୍ କରି ଜଣାଇଛନ୍ତି। କରୋନା ସଂକ୍ରମଣର ହଟସ୍ପଟ ଭାବେ ଚିହ୍ନିତ ମୁମ୍ବାଇରୁ 70 ଜଣ କରୋନା ରୋଗୀ ନିଖୋଜ ହୋଇଯାଇଛନ୍ତି। ନିଖୋଜ ରୋଗୀଙ୍କୁ ଠାବ କରିବା ଲାଗି ପୁଲିସର ସହାୟତା ଲୋଡ଼ାଯାଇଛି। ରାଜ୍ୟରେ ବଢୁଛି କରୋନାର କାୟା। 17 ଜିଲ୍ଲାରୁ ଆଜି ଆଉ 282 ପଜିଟିଭ ଚିହ୍ନଟ। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ ସଙ୍ଗରୋଧ କେନ୍ଦ୍ରରୁ 256, ବାକି 26 ସ୍ଥାନୀୟ ଅଞ୍ଚଳର। ଅନିର୍ଦ୍ଦିଷ୍ଟ କାଳ ପାଇଁ ଦାରିଙ୍ଗବାଡ଼ି ସଟ୍ଡାଉନ୍। ଜଣେ ଶିକ୍ଷକ କରୋନା ପଜିଟିଭ ପରେ ଜିଲ୍ଲାପାଳଙ୍କ କ୍ଷମତା ପ୍ରୟୋଗ କରି କଟକଣା ଲଗାଇଲେ ସରପଞ୍ଚ। କୋରୋଲିନ ପ୍ରଚାର ଉପରେ କଟକଣା। ବାବା ରାମଦେବଙ୍କ କରୋନା ଔଷଧର ତଥ୍ୟ ମାଗିଲା ଆୟୁଷ ମନ୍ତ୍ରଣାଳୟ। ପତଞ୍ଜଳିକୁ ଔଷଧର କମ୍ପୋଜିସନ ଏବଂ ଗବେଷଣାର ତଥ୍ୟ ଦେବାକୁ ନିର୍ଦ୍ଦେଶ। ଗଲୱାନ ଘାଟି ଆକ୍ରମଣ ନେଇ ଚୀନର ମୁଖା ଖୋଲିଲା ଆମେରିକା। ସେନାର ଉଚ୍ଚପଦସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶରେ ହୋଇଥିଲା ଆକ୍ରମଣ। ଭାରତ ଆଗରେ ଶକ୍ତି ପ୍ରଦର୍ଶନ କରିବାକୁ ଚାହୁଁଥିଲା ଚୀନ। ତିର୍ତ୍ତୋଲ ବିଧାୟକ ବିଷ୍ଣୁ ଦାସ ଅସୁସ୍ଥ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି। ବ୍ରେନ୍ ଷ୍ଟ୍ରୋକ୍ ହୋଇଥିବାର ସୂଚନା ମିଳିଛି। ଏହିପରି ଅଧିକ ଅପଡେଟ୍ ଜାଣିବା ପାଇଁ ଆଜି ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ।